ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ଏବଂ ସମସ୍ତଙ୍କ ଗୃହ ଉପରେ ରହୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଗୃହାରମ୍ଭରେ ବିଶେଷ ଯୋଗ କ'ଣ ରହିଛି, ଯେଉଁ ଯୋଗକୁ ଆଧାର କରି ଯଦି ଆପଣ ଗୃହାରମ୍ଭ କରନ୍ତି ତେବେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିଥାଏ ଏବଂ ସେ ଗୃହଟି ଆପଣଙ୍କ ନିମନ୍ତେ ଧନ ସମ୍ପଦା ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଗୃହାରମ୍ଭ ନିମନ୍ତେ ତିନୋଟି ବାର ପ୍ରଶସ୍ତ: ଗୁରୁବାର, ଶୁକ୍ରବାର ଏବଂ ବୁଧବାର। ଏ ତିନୋଟି ବାରରେ ଆପଣ ଗୃହାରମ୍ଭ କରିବାର ଆବଶ୍ୟକତା ରହିଛି। ତେଣୁ ଗୁରୁବାର ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଷାଢ଼ା ନକ୍ଷତ୍ର, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ପୁନର୍ବସୁ, ଶ୍ରବଣା ଏବଂ ଏହି ନକ୍ଷତ୍ର, ବିଶେଷ କରି ରୋହିଣୀ, ମୃଗଶିରା, ପୁଷ୍ୟା, ଅଶ୍ଳେଷା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଉତ୍ତରା ଭାଦ୍ରପଦ, ପୁନର୍ବସୁ, ଶ୍ରବଣା ନକ୍ଷତ୍ର ହେଲେ ଗୃହାରମ୍ଭ ପାଇଁ ଶୁଭ ଫଳ ପ୍ରଦାନ କରିଥାଏ। ଏ ଯୋଗରେ ଯଦି କୌଣସି ବ୍ୟକ୍ତି ବିଶେଷ ଗୃହ ଆରମ୍ଭ କରନ୍ତି, ଧନ ସମ୍ପତ୍ତି, ସନ୍ତାନ, ଉତ୍ତମ ପତ୍ନୀ ଏବଂ ଉତ୍ତମ ଐଶ୍ୱର୍ଯ୍ୟ ବ୍ୟକ୍ତି ବିଶେଷ ପ୍ରାପ୍ତ କରନ୍ତି। ଦ୍ୱିତୀୟ ବାରଟି ଶୁକ୍ରବାର। ଯଦି ଶୁକ୍ରବାର ଅଶ୍ୱିନୀ ନକ୍ଷତ୍ର, ଆଦ୍ରା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର ପଡ଼ୁଥାଏ, ତେବେ ସେଦିନ ଯଦି ଆପଣ ଗୃହ ଆରମ୍ଭ କରନ୍ତି, ସେ ଗୃହଟି ଆପଣଙ୍କୁ ଧନଧାନ୍ୟ ପ୍ରଦାନ କରିଥାଏ, ସୁଖ ସୌଭାଗ୍ୟ ପ୍ରଦାନ କରିଥାଏ ଏବଂ ଉତ୍ତମ ସନ୍ତାନ ମଧ୍ୟ ପ୍ରଦାନ କରିଥାଏ। ତୃତୀୟ ଦର୍ଶକ ବନ୍ଧୁ, ବୁଧବାର। ଯଦି ବୁଧବାର ଦିନ ଅଶ୍ୱିନୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର ପଡ଼ିଥାଏ ଏବଂ ଆପଣ ସେଦିନ ଗୃହଟିକୁ ଆରମ୍ଭ କରୁଛନ୍ତି, ତାହା ଗୃହକର୍ତ୍ତା ନିମନ୍ତେ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏ ଯୋଗରେ ଯଦି ଆପଣ ଘରଟି ନିର୍ମାଣ କରୁଛନ୍ତି, ତେବେ ଧନ, ବୈଭବ, ପତ୍ନୀ, କନ୍ୟା, ପୁତ୍ର, ଅଷ୍ଟ ଐଶ୍ୱର୍ଯ୍ୟ ଆପଣ ପ୍ରାପ୍ତ କରନ୍ତି ଏବଂ ଏପରି ସିଦ୍ଧ ଯୋଗରେ ନିର୍ମିତ ଗୃହଟି ଦୀର୍ଘାୟୁ ହୋଇଥାଏ ଏବଂ ସେ ଗୃହରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ସୁଖୀ ଏବଂ ନିରୋଗ ହୁଅନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।